ହଁ, ଗଡ଼ିସ ମୁଣ୍ଡ ଖାଉନାହାନ୍ତି।
ହଁ ବା, ଗଡ଼ିସ ମୁଣ୍ଡ ପୁଣି ପକେଇବା।
ଅସିକା।
କୋଉ ମାଛର ମୁଣ୍ଡ ହେଲେ ଏରା ଭିଟାମିନ।
ନା, ତମେ ତ କରିବନି, କେଳ ତ ବୋଉ।
ବୋଉ କେଳେ ଦେଲେ ମୁଁ କରିବି।
ହାତରେ ନାଗିଯିବ କହୁଛି, ଶୁଣୁନ। ଓ ଓ, କହିଲି ଗୁରୁ ଶୁଣୁନଥିଲା, ଭଲ ହେଲା ସିନ୍ଦି ଆଗା। ସେତେବେଳୁ କହୁଛି ଯେ ଶଳା ଶୁଣିବାକୁ ନାହିଁ। ଯାହା ହଉ, ଭାତ ଶେଷ ହେଲା ଆଡୁଆ ନାଗିଲା ପୁରା। ଇଆଡ଼େ ଆସ, ବଡ଼ ମାଛ ଖାଇ ଆସ।
ତାଙ୍କେ ଉଠିକିରି ଆଜି ଯାଇଥିଲେ, 7ଟାରୁ ଉଠିକି ଆଜି ସକାଳୁ ଯାଇଥିଲେ, ତ ଏବେ ଫେରୁଛନ୍ତି। ଆମ ଗାଁକୁ ଯାଇଥିଲେ। ମୋ ବୋଉ ସବୁ ଆମ ପାଇଁ, ମାନେ ଆୟୁଷ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ବି କ'ଣ କ'ଣ ସବୁ ଦେଇଛି।
ଆମର ଇଆଡ଼େ କେତେ ବିକା ହଉଛି ଲୋ? ଆଉ ବାହୁଡ଼େଇ ଯା ନେଇକିରି। ଆଣ୍ଟୁଆ ଆଣ୍ଟୁଆ କହଳା କହଳା ଜାଣିନି। 50 ଟଙ୍କା 2 କେଜି, 2 କେଜି ଆଣିଲି। ସେଠି ଯୋଉଠି ହଉ କାଟିଦେଲି, ଧରିକି ପଳେଇଲି ଘରେ। ଆଉ ଦିଥର ଯିଆ ଆସିବା ଆଉ ପଡ଼ିଲା। ଇଣ୍ଡକ୍ସନଟା ଦେଇ ସେ ବ୍ରହ୍ମପୁର ପଳେଇଛି। ଏନେ ହେଲା ଏଟା ବରା ଦିଅ କାଢ଼ିକିରି, ଗରମ ଆହୁରି ମାଇଁ ଛାଣିଛନ୍ତି।
ବରା।
ହଁ, ମୋତେ ଖାଇବାକୁ ଦେଲେ। Don't touch ମି। ଆଲୋ ମା, ବରା ଖାବା ନିଜ ଦୋକାନ ଫିଣି। ଏରା ମାଇଁ ସିଆଡ଼େ ମୋ ପାଇଁ ନା ଆଉ ଦେଇ ଦେଇଛନ୍ତି।
ରୁଟି କାଢିକି
ଓରା ତା ବଡ଼ ମମି ଦେଇଛି।
ତା ବଡ଼
ଏଟା କଣ ପରା ଭଉଣୀ ଜଣ ତମ ପାଇଁ ନା। ଛିଣ୍ଡି ଦେଉଛୁ କେନ୍ ଲୋ ମା? ହଏ, କଣ ଗୋଟେ ମିଳୁନି ଏ ଭିତରେ ନା ଉରା। ହଲୋ ବୋଉ, ତୁ ନେ ଛୋଟ ମାଛ କେଳ। ଓ ମ୍ୟାଡ଼ାମ, ନେ ମାଛ କେଳ, ତ ମାମା ଦେଇଛନ୍ତି, ନେ। ହଁ, ମାଇଁ କେଳଉଥିଲେ, ମନା କରିଦେଲି। ମୁଁ ତାଇଁ ସେ କେଳେ। ନେ, ଜଲ୍ଦି କେଳ। 8ଟା ରାତି ହେଲା, ଆଉ କେଉଁ କରିବ? ଲେଟ୍ ତ ହେଇଗଲା ଆଉ। ହଁ, ଏ ଆଂଶିକା, ଆ।
କ'ଣ କ'ଣ ସବୁ ଆଣିଛ ହେଇ? ନାଇଁ ଝିଅ, ନାତ ମାରନା, ନାତ ମାରନା।
ବରା, ଏଟା ଏପଲ, ଏଟା ଟମାଟୋ, ଏଟା ଭୁଞ୍ଚଣା।
ନାହିଁ, ଏଇଟା
ଏଟା ଦାନ୍ତିକିଲି ଓରା।
ଏଇଟା ରାଶି।
ସାମ୍ପଲ ନା ଦାନ୍ତିକିଲି ଓରା। ଏଟା ରାଶି ଖଜାଟା, ଏଟା ସେଉ, ଏଇଟା ଭୁଞ୍ଚଣା ନା।
ମୁଁ ମିଚର ନାଇଁ କଥା। ମୁଁ କହିଲି ବୋଉ ଏଇଟା ଅଛି, ରଖିଛନ୍ତି, ଆଉ ମିଚର ଦେନା, ସେଉ ପ୍ୟାକେଟଟା ଦେଇଦେବୁ।
ଓ ବାବା।
ଆଉ ଏଇଟା ଝିଅ, ନାତ ମାରନା। ଆଉ ଆୟୁଷ ପାଇଁ ଏଇଟା ଆସିଛି, ଦିଟା ଥଣ୍ଡା ଦିଟା।
ଆଦିନ ମାଟି ଗେଲ ଆଇସି।
ଆଉ ବିସ୍କୁଟ ପ୍ୟାକେଟ।
କରିଦେଇକି ଗେଲ କରିଦେଇବି ନା ହବନି?
ଆଉ ମୋ ପାଇଁ ଆଙ୍କା ଆଣିଦେଇଛନ୍ତି ରୋଲ।
ଆଚ୍ଛା, ଆସ, ଟିକେ ଗେଲ କରିଦେ। ଏ ମୁଁ ଆଇସି ଟିକେ ଗେଲ କରିଦଉଛି। ହଇ, ସମସ୍ତେ ଖାଇବ, ବୋଉ ଏକୁଟିଆ ଖେଳୁଛି, ତମେ କଣ କରୁଛ? ଆ କୋରା ମୁଣ୍ଡ କାଢିଦବା। ଏ କଣ୍ଟିଆ ଉରାର ମୁଣ୍ଡ କହିଲେ ବୋଉ, କଣ୍ଟିଆରେ ଗୁଡ଼ି ରହୁଛି କିଲୋ? କଣ୍ଟିଆର? ହଁ, ସିନ୍ଦିରେ କାଟିକି କାଢିଦେ। ଏଇଟା କେଉଁଟା ବୋଉ? ଗଡ଼ିସଟା ଇଲୋ ଯୋଉଟା ଧରୁଛୁ? ଗଡ଼ିସଟା। କେଳା ବୋଲେ ବୋଉକୁ ଛାଡ଼ି ଦଉଛ ନା?
ବୋଉ କାଟିବାକୁ ଯାଉଥିଲା ନା?
ହଁ, ମୁଁ ମନା କଲି, ଅନ୍ଧାର ହେଲାଣି, ମୁଁ ପଳେଇଲି।
ନା ନାଇଁ, ମୁଣ୍ଡରେ ଅସୁବିଧା ନାଗୁଛି।
ତାଙ୍କ ଦି ଅଣ୍ଡା ଲଗେଇ ଦେଇକି ଆସିବ।
ହଁ, ଗଡ଼ିସ ମୁଣ୍ଡ ଖାଉନାହାନ୍ତି ଅସିକା।
ହଁ ବା, ଗଡ଼ିସ ମୁଣ୍ଡ ପୁଣି ପକେଇବା। କୋଉ ମାଛର ମୁଣ୍ଡ ହେଲେ ଏରା ଭିଟାମିନ
ନା, ତମେ ତ କରିବନି, କେଳ ତ ବୋଉ।
ବୋଉ କେଳେ ଦେଲେ ମୁଁ କରିବି। ଆକୁ ତ ଜଣେ ଜଗିଆ ଖାଆସେ।
ସେ ନଗେଇଲ କି ଏତା ନଗେଇଲ?
ନାଇଁ, ଆଣିନି, ନଗେଇ ତ।
ଆଉ ନଗେଇବା ଆଣା ହେଲା, ଆଣିଦେ। ନଗେଇଲି କଣ? ଆଣ ଆଣ। ଏଇଟା 3 ବର୍ଷ ହେଲା ଘୋଷା ହଉଛି ନାଇଁ କି?
ତମେ ଟିକେ ତ କହୁନାହାନ୍ତି, ତିନି ଚାରି ଥର ନହେଲେ ତମେ ଆଣିନି ଆଉ।
ହେଲା ଯା, ଆଉ କଣ କରିବା? ହେଲା ନାଇଁ?
ହେଇଛି କି କୋଉଟା?
ଧରୁନ ଆଉ।
ପଡିନି।
ହେଲା।
କେତେ କୁଆଡେ ଇଏ ରହୁଛି।
ହେଲା। କଣ ଅଧିକ ବାହାରି ରହୁଛି?
ହଁ ବା।
ଓଇ, କଣ କରୁଛ ଏଠି?
ଆଣି ରଖିଛ ତ, କଣ କରିବ?
What are you doing? କ'ଣ? I am doing fish fry ନାଇଁ?
ଚୋପ ଫ୍ରାଏ।
ହେଇଠି ତମ ମମି ଦେଇଛନ୍ତି ହେଲା, ମୁଁ ଆଣିନି।
ମୁଁ ତ ନାଇଁ କରିଦେଲା ବେଳୁ ତମେ ଧରିକି ପଳେଇଲେଣି। ମୁଁ ଫୋନ କରିକି କହୁଥିଲି।
ମାଇଁ କହିଲେ ମନା କରୁଛି ସିଏ, ମୁଁ କେଳେଇ ଦେଇ ସିଏ ନହେଲେ ଗାଳି କରିବ ତମେ। ମୁଁ କହିଲି ବୋଉ ଅଛି, କରିଦ। କ'ଣ କରୁଛି?
ଆଜି ତମ ସାଙ୍ଗରେ ଝଗଡ଼ା ଲାଗିବ।
କି?
କି ବୋଲେ କଣ କରୁଛ କୁହ?
କିଛି ତ କରିନି।
କାଟିନା ଟିକେ ମୁଣ୍ଡଟାକୁ।
ହଁ, ଚାଲିବ। ବାହାର ମାଛକୁ ମୁଣ୍ଡ କାଟିବ।
ଏଇ ମାଛଟା ତ ଅସିକା ଲାଗୁଛି ମତେ ଆଉ।
କିଏ ନାଗି ତା ପିଠିରେ?
ଏଇ ଡାଙ୍ଗ ପାଳ ଲାଗିଛି।
ଶଳା ଡାଙ୍ଗ ପାଳ ଅଗେରା ଭାଜି ଦଉଛନ୍ତି। ଆଜି ଗୁରୁବାର ଖାଇନି।
ଅଛି ରେ ବା, ଆଉ ମତେ ଯେତିକି
ହଁ, ତମେ ତ ଗୁରୁବାର ଖାଇବନି, ଆଉ ସେଇ ଯୋଗୁ ସେମିତି ଭାଜିଦେବା କଥା।
ରାଗ କରିବି ନା ଟିକେ?
ପିଲା ପିଲା ପାଇଁ ଗଡ଼ିଓରା ରାଗ କରନା, ଏଇଟା ଟିକେ ରାଗ କରେ, ସ୍ୱାଦ ଲାଗିବ ଟେଷ୍ଟ।
ମୋ ପିଲା ଏଇ ମାଛ ହେଲେ ଖାଇବେ।
ତାତିନି ଭଲ ପକେଇଦେଲେଣି।
ତୋ ପାଇଁ ମାଇକି ଝୁଣ ବର୍ଷାରେ ବା ଗଲାବେଳୁ।
ମଞ୍ଜାଳୁ ତରକାରୀ। ଜାଳୁଟା ଦଉନ ହେ ଫାଷ୍ଟ ଭାରିଟା।
ଆରେ ଇଏ ହେଇଯାଏ, ପୋଡିଯିବ ପକେଇଲା ବେଳକୁ।
ଏମିତି ଗୋଟେ ଗୋଟେ ମାଛ କିଏ ପକା ହଉଛି?
ନାହିଁ, ଏଟା ବଡ।
ଫୁଲ ତାତିଲେ।
ଏଇଠି ଦେଖ ଦେଖ, ଏଇଠିରେ ଏଇଠିରେ ଲାଗିଛି କେଣ୍ଡା ପାଳ, ଡାଙ୍ଗ ପାଳ ସବୁ ଭାଜି ଦଉଛନ୍ତି। ବୋପା ଗୁରା ଗୁରୁବାର ଖାଇଏନି ହେଲି କାହିଁ ଟିକେ ମୁଣ୍ଡା।
ନା ରେ ବା, ମୁଁ ତ ଧୋଇକି ମେତେ ଦଉଛି ଅନ୍ଧାରେ।
ହଁ, ଯାଉନ।
ବାବା ଖାଇ।
ହଁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଆପଣମାନେ ଜାଣିଛନ୍ତି, ଆଜି ମୁଁ ମାଛ ଆଣିଥିଲି, ଛୋଟ ମାଛ ଦେଇଥିଲେ। ତ ବୋଉ ବର୍ତ୍ତମାନ ସାଫ କରିଦେଲାଣି, ଟିକେ ତାୱାରେ ଭାଜୁଛନ୍ତି। ତ ବାସ୍ ଗୋଟେ ଛୋଟ ସମସ୍ୟା, ଯେହେତୁ ଆଜି ଗୁରୁବାର, ଏମାନେ ଆଜି ଖାଇବେନି ନା ବୋଉ ଖାଇବ ନା ଆଙ୍କେ ଖାଇବେ। ବୋଉ ଖାଉ ନ ଖାଉ, ସେ ତ ଭଲ କରିବ। ଆଙ୍କେ ଖାଇବେନି ବୋଲି ସେ ମାଛରେ କୁଟା ଥାଉ ଯାହା ଥାଉ, ଏକ ବଡ଼ିଆ ଭାଜି ନେଉଛି। ବର୍ତ୍ତମାନ ମାଛ ନଉଟା ଚାଲିଛି। ଗୋଟେ ହାତରେ ଆଇଁଷ ହେଇଛନ୍ତି ବୋଲି ଡେବିରି ହାତରେ ନଉଟଉଛନ୍ତି। ମୋତେ କହୁଛନ୍ତି ନଉଟାଇ ଯାଉଛି, ମୁଁ ମୁଣ୍ଡ ଧରିକିରି ଆଇଲି। ତମର କଣ କାମ? ତମ ନଉଟ ନା ନାଇଁ ମାମା ଧନ ଆଇସି ଧନ। ହଁ, ଲୋକମାନେ ହେଲ୍ପ କରୁଛନ୍ତି ଯେ ମୁଁ କରୁନି ପରା। ଚାଲ ଦି ମାମା ଟିକେ ହେଲ୍ପ କରିଦେ ଚାଲ। ତ ବର୍ତ୍ତମାନ ଆଙ୍କେ ବସିଛନ୍ତି, ଯୋଉ ଗୁରୁବାର ଆଇଁଷ ଖାଉନାହାନ୍ତି ବୋଲି ଆମକୁ ଡାକୁଛନ୍ତି ଟିକେ ନଉଟେ ଦେବା ପାଇଁ। ଚାଲ ଟିକେ ହେଲ୍ପ କରିଦା। ସବୁ ହଜବେଣ୍ଡ ମାନେ ପୁଣି ହେଲ୍ପ କରୁଛନ୍ତି, ଆମେ ଟିକେ ଭଙ୍ଗା ଭଙ୍ଗି କରିକି ହେଲ୍ପ କରିଦା। ଆଉ କେତେ ନଉଟେ ଦେଇଛ ପରା?
ଏ ସାଇଡରେ ନୋଟ ଦେଇଛନ୍ତି।
ଭାଙ୍ଗିଯିବ ପରା ମୋ ହାତରେ।
ଭାଙ୍ଗେ ନା।
ପୁରା ନଉଟା ହେଇଯାଇଛି। ଏଇଠି ପୁରା ନଉଟି ପଡ଼ିଛି ନା ଆଜି ନା ନଉଟି ନା ନଉଟି ପଡ଼ିଛି।
ଆଉ ନୋଟେ ନା, ମୁଁ ଛୁଇଁ ଦେଲି ନା, ଗୋଟେ ଯାଦୁଟେ ଶିଖେଇଦେଲି, ଆଉ ତମ ହାତରେ ଛୁଇଁ ଦେଲି, ଏବେ ଆଉ ନୋଟେ ଏ ଭାଙ୍ଗିବନି।
ହଁ, ହାତଟା ଆଉ ଛୁଇଁ ଦେଲେ ଭାଙ୍ଗିବନି ଶଳା। ନଉଟୁଛି ନା ନାଇଁ ମୋତେ ହେଲେ ଜଣା ପଡୁନି। ହଁ, ଏଥର ନଉଟା ସରିଗଲା। ଆଗକୁ ତମେ ପ୍ରୋସେସ୍ କର। ହଁ, ଗୋଟେ ରହିଲେ ଚାଲିବ, ମୋ ହାତରେ ହବନି ଆଉ। ବାସ୍।
ଗୋଟେ ରହିଲେ କେମିତି ଚାଲିବ? ସେଟା ସିଝିବ କେମିତି?
ଚଳେଇ ଦିଅ।
ହଁ, ଭାରି କାଳ କାଳ ଖାଇବା। ଆମ ଆଇସି ମାମାଙ୍କୁ ଭୋକ ନାଗିଲାଣି। ଏଠି ଆଡ଼େଇ ଦଉନା। ଆଇସି ମାମା, are you eating small fish ନା ଲିଟିଲ୍ ଫିସ୍? ଲିଟିଲ୍ ଫିସ୍ ଖାଇବ?
ୟେସ୍ କହ, ୟେସ୍ ବାବା।
Yes, Baba.
Yes ବାବା।
Yes, Baba.
ଏଠି ଖାଇଦବା।
ଏ ମାଛ ଖାଇବା ଭଲ ଲାଗେ।
ଏ ମାଛ ଖାଇଲେ ପୁଣି ଆଖିକି ଦେଖାଯିବ କେରାଣ୍ଡି ଦଣ୍ଡିଆ। ବାସ୍।
ଯାହାକୁ ଦେଖାଯାଉନଥିବ ତାକୁ ଆଗ ଦେଲେ ଜଣା ପଡେ।
କାଇଁ ଏତୁଟା ଆଙ୍ଗୁଠି କେତୁଟା କୁହତି?
ଏକ।
ଏତୁଟା ଆଙ୍ଗୁଠି ଦିଟା ଏମିତି ଗଣିଆର ଆଉନି ଆଉ ଦିଟା।
ଚାରି।
ତାତିଅ ଏମିତି କିଏ ହାତରେ କରୁଚା? ନାଗିଗଲେ ହେଲେ କହିପାରିବ ନାଗିଗଲା ବୋଲି ନିଜ ଭୁଲ।
ଖାଇଦେ।
ତମେ ଟିକେ କଣ କଷ୍ଟ ଜଣା ପଡେ।
କହିଲେ ଶୂନ ପାଣ୍ଡି ନାଗିଯିବ। ହାତରେ ନାଗିଯିବ କହୁଛି ଶୁଣୁନ। ଓ ଓ, କହିଲି ଗୁରୁ ଶୁଣୁନଥିଲା, ଭଲ ହେଲା ସିନ୍ଦି ଆଗା। ସେତେବେଳୁ କହୁଛି ଯେ ଶଳା ଶୁଣିବାକୁ ନାହିଁ। ଯାହା ହଉ ଭାତା ଶେଷ ହେଲା ଆଡୁଆ ନାଗିଲା ପୁରା। ଅଳ୍ପ ବିଦ୍ୟା ଭୟଙ୍କରୀ କଥାରେ ଅଛି ହେଲା। ଛୋଟ ମାଛ ଭାଜି ନଥିବ କେତେବେଳେ, ଫୁରଫୁରୁ ହେଇକିରି ଭାଜି ଦଉଛ।
କିଛି ଟିକେ ଦୟା ମାୟା ହେଲେ ତମ ମନରେ କାଇଁ କିଛି ଆଉନି।
ଦ ଧ ନ ଭଗବାନ ଏମିତି ଦେଇନାହାନ୍ତି। ଦୟା, ଧର୍ମ, ନ୍ୟାୟ।
ତାହେଲେ ଗୋଟେ ସ୍ତ୍ରୀ ଲୋକମାନଙ୍କର ଯେତିକି ମନରେ ଇଏ ଥାଉଛି ମାନେ ହଜବେଣ୍ଡ
ଇଏ ବେଲେ କଣ? ଇଏ ବେଲେ?
ମାନେ ଫିଲିଙ୍ଗସ୍, ତାଙ୍କ ସ୍ତ୍ରୀ ମାନଙ୍କର ହଜବେଣ୍ଡ ପ୍ରତି ଯେତିକି ଫିଲିଙ୍ଗସ୍ ଥାଉଛି, ମାନେ କଣ ହେଲେ ମାନେ ସବୁ ବା ପ୍ରୋବ୍ଲେମ, ସୁବିଧା ଅସୁବିଧା ଯାହା ଇଏ ହେଲେ, କିନ୍ତୁ ହଜବେଣ୍ଡଙ୍କର କିଛି
ହଁ ହଁ ହଜବେଣ୍ଡର କିଛି ନାହିଁ, ଖାଲି ଯାଇକିରି ବାହାରେ ଖଟୁଛି।
ଯାହା ଖଟିଆଟା ତ ସେଇଟା ପର କଥା, ସେଇଟା ତ ତାଙ୍କର ଯୋଉ କହୁନାହାନ୍ତି ମାନେ ପୁଅ ପିଲା ତ ଯିଏ ଜନ୍ମ ତାଙ୍କର ସେଇଟା ହିଁ ତାଙ୍କର ଇଏ ଆଉ।
ଆଉ ଝିଅ ପିଲା ଜନ୍ମ ତାଙ୍କେ ସେମିତି ଫିଲିଙ୍ଗସ୍ ୟା କରି ଆଉ କିଛି ନାହିଁ।
ଫିଲିଙ୍ଗସ୍ ନାହିଁ। ତମେ ନିଜେ ହେଲେ ମାର୍କ ଅଛି, ତମେ ଯାହାହେଲେ ଜର କାଶ ଥଣ୍ଡା ଯାହା ଚାଲୁ ଅଛି ନା ନାଇଁ ଚାଲୁ ଅଛି।
ଜାଳ ଦିଅ, ଜାଳ।
ଆମନେ ତମନ ପ୍ରତି ଯେତିକି ମାନେ ଓରିଡି ହଉଛ, ତମେ କଣ ଆମନ ପ୍ରତି ସେତିକି ହଉଛ, ବ୍ୟସ୍ତ ହଉଛ?
ଆରେ ତମ ପାଖରେ ଅଦର କାମ ନାହିଁ ଆ ଛଡା, ଆମ ପାଖରେ ଆ ଛଡା ଅନେକ କାମ।
ଆଉ କୁହନା ତମେ ଇଣ୍ଡିଆ କହିଲ।
ଆଉ ଟିକେ ତେଲ ପକେଇଲନି। ଛୋଟ ମାଛ ଭଜା ଭଲ ହେ, ଆଖି ଭଲ। ରକ୍ତ ବାହାରି ପଡିଲା? ଆଁ, କାଇଁ? ମନା କରୁଛି ଦେଖିକିରି କର ହେଲେ ଗୋଟେ ଏକ ବଢିଆ ଘାଣ୍ଟି ନାଗୁଛି।
କଣ୍ଟା ଅଛି ବୋଉ, ଏଇଟା କାଢି ନାହାନ୍ତି ଆଉ।
ଆରେ କଣ୍ଟିଆ ମାଛୁଡା ହେ। ହଁ, ଥାଉ, ସିନ୍ଧିଆ ଭାଜି ଦିଅ।
ଏଟାର ପିତ୍ତ ମିତ ସବୁ ବାହାରେ।
ଆରେ କଣ୍ଟିଆ ମାଛ ଚାଲେ।
ଫୋପାଡ଼ି ଦେଇ।
ନା ନା, ଫୋପାଡ଼ି ଦବ କେମିତି? ଧୀରେ ଧୀରେ ଘାଣ୍ଟା, ଆଉ ଥରେ ଗେଞ୍ଜି ହେଇଯିବ। ଇଆଡ଼େ ଆସ, ବଡ଼ ମାଛ ଖାଇ ଆସ।